Hello friends, welcome to Odisha Communication YouTube channel. Friends, lockdown ପାଇଁ ପିଲାମାନଙ୍କୁ ବହି ମିଳିପାରୁନି ଏବଂ ପିଲାମାନେ ଚିନ୍ତିତ ଅଛନ୍ତି, ସେମାନେ କିପରି ବହି ପାଇବେ ଏବଂ ପାଠ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ପଢ଼ୁଛନ୍ତି ବା ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଚାହିଁଲେ +2 ଫାର୍ଷ୍ଟ ଇୟର୍ ବୁକ୍ସକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ +2 ସେକେଣ୍ଡ ଇୟର୍ ସମସ୍ତ ବୁକ୍ସକୁ ଅନଲାଇନ୍ରେ ଡାଉନଲୋଡ଼୍ କରି ପାଠ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର +2 ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତ ପ୍ରକାରର ବହି ମିଳିଯିବ, ଯେଉଁଥିରେ କି ଆପଣ ଡାଉନଲୋଡ଼୍ କରି ସମସ୍ତ ବହି ଗୁଡ଼ାକୁ ନିଜ ମୋବାଇଲ ଫୋନ୍ରେ ପଢ଼ିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୁଗଲକୁ ଯିବା ପାଇଁ ପଡ଼ିବ। ଗୁଗଲକୁ ଗଲା ପରେ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କ'ଣ ନା www.textbookbureauodisha.in। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୱେବସାଇଟ୍ଟି ଦେଖିପାରୁଥିବେ, www. ଆପଣଙ୍କର କ'ଣ ରହିଛି ନା textbookbureauodisha.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ମୁଁ ପୁରା ଲାଇଭ୍ ଡେମୋ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି Odisha State Bureau of Text Book Preparation and Production, ଆପଣ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ପାଇଁ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଉପରେ ଅଛି ଗୋଟେ ବୁକ୍ ଲିଷ୍ଟ ଅଛି ଏବଂ +2 ଟେକ୍ସଟ ବୁକ୍ ଅଛି। ଦେଖନ୍ତୁ, ଦୁଇଟି ଆପଣଙ୍କର ରହିଛି। ମୁଁ ଆପଣଙ୍କୁ ଯେଉଁଠି ଇଣ୍ଡିକେଟ୍ କରୁଛି, ଆପଣ ଦେଖନ୍ତୁ, ଯେଉଁ +2 ଟେକ୍ସଟ ବୁକ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ +2ର ଯେତେ ସବୁ ବୁକ୍ସ ରହିଛି, ଆପଣ ସମସ୍ତଙ୍କର ବୁକ୍ସର PDF ଏଠି ଶୋ କରିଦେବ। ଦେଖନ୍ତୁ, ଡିଟେଲ୍ସ ଲେଖାଥିବ, ତା ସାଇଡ଼୍ରେ ଡାଉନଲୋଡ଼୍ ଲେଖାଥିବ। ଆପଣ ଚାହିଁଲେ ସେ ଯେଉଁ ଡିଟେଲ୍ସ ଉପରେ କ୍ଲିକ୍ କରି ଅନଲାଇନ୍ ପଢ଼ିପାରିବେ କିମ୍ବା ଆପଣ ଯେଉଁ ଡାଉନଲୋଡ଼୍ ଲେଖା ଅଛି, ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ ସମ୍ପୂର୍ଣ୍ଣ PDF, ଯାହାକି ଆପଣ ନିଜ ମୋବାଇଲରେ ଦେଖିପାରିବେ କିମ୍ବା ଆପଣ କମ୍ପ୍ୟୁଟରରେ ଦେଖିପାରିବେ, ଯାହାକି ଆପଣଙ୍କୁ ବହି କିଣିବା ପାଇଁ ପଡ଼ିବନି। ଆପଣ ଅନଲାଇନ୍ରେ ଚାହିଁଲେ ବୁକ୍ସକୁ ଡାଉନଲୋଡ଼୍ କରି ପାଠ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଯେଉଁ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ଜାଣିବେ କିପରି ବହି ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରି ସେମାନେ ମଧ୍ୟ ପାଠ ପଢ଼ିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।